ଦିଦି ନା ଆମ ଘରକୁ ଆସିବା ପାଇଁ ଯାଉଛି, ତ ସେଥିପାଇଁ ତା ପାଇଁ ମାର୍କେଟ ମୁଁ ଆଜି ଯାଉଛି ଜିନିଷ କିଣିବା ପାଇଁ। ଦେଖିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ମାର୍କେଟରୁ ମୁଁ ଆଜି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ ଚୁଡ଼ିର ଯେତିକି ସବୁ ଜିନିଷ। କାଚ ଚୁଡ଼ି ଦିଦିକୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ସବୁ କଲର୍ର ତା ପାଇଁ ନେଇକି ଚୁଡ଼ି ବି ତା ପାଇଁ ନେଇକି ଆସିଛି ଆଉ ତା ସାଙ୍ଗକୁ ନା ଭେରାଇଟି କଲର୍ର ବି ନେଇକି ଆସିଛି, ଯୋଉ ଶାଢ଼ୀ ସେ ପିନ୍ଧିବ ସେଇଭଳିଆ ସେ ଚୁଡ଼ି ପିନ୍ଧିବ ବୋଲି।
ପ୍ଲେନ୍
ତ ଦେଖନ୍ତୁ, ଏଇ କଲର୍ଟା ବି ମୋତେ ଭଲ ଲାଗୁଛି। ଆଉ ସବୁର ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମୁଁ ତା ପାଇଁ ଚୁଡ଼ି ଆଣିଛି, ଯେମିତି କିଛି ବି ଶାଢ଼ୀ ସେ ପିନ୍ଧୁ ଆଉ କୌଣସି ଜିନିଷରେ ବି ତାର ହଇରାଣ ନ ହଉ, ତ ସେଥିପାଇଁ ତା ପାଇଁ ନେଇକି ଆସିଛି। ଆଉ ଗୋଟେ ତାକୁ ଦରକାର ଥିଲା ହେଉଛି କରେଇ, ତ ସେଥିପାଇଁ ଏଇ କରେଇଟା ବି ମୁଁ ତା ପାଇଁ କିଣିକି ଆଣି। ହାଣ୍ଡି ଗୋଟେ ବି ତାର ଦରକାର ହଉଥିଲା, ତ ସେଥିପାଇଁ ମାର୍କେଟରୁ ମୁଁ ଏଇଟା ବି ଗୋଟେ ତା ପାଇଁ ଆଣିଦେଇଛି। ଆଣି ସାରିଲା ପରେ ଛୁଆ ପାଇଁ ଆଉ ଗୋଟେ ଡ୍ରେସ୍ ବି ଆଣିବାର ଥିଲା, ତ ଏଇ ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ତା ପାଇଁ ନେଇକି ଆସିଛି। ଗୁଲଗୁଲି ଆମର ପିନ୍ଧିଲେ ବହୁତ ହିଁ ସୁନ୍ଦର ତାକୁ ଦେଖାଯିବ। ଛୁରୀ ମଧ୍ୟ ତାର ଦରକାର ଥିଲା, ଛୁରୀ ବି ତା ପାଇଁ ନେଇକି ଆସିଛି। ଆଉ ଦେବଭାଇ ପାଇଁ ଗୋଟେ ଥଣ୍ଡା ଦିନ ପାଇଁ, ଏବେ ତ ଜାଣିଥିବେ ଥଣ୍ଡା ଦିନ, ତ ତାଙ୍କ ପାଇଁ ଗୋଟେ ଉମାର ଜ୍ୟାକେଟ୍ ବି ଆଣା ହେଇଛି ତାଙ୍କୁ ଦବା ବୋଲି। ତ ଦେଖିପାରୁଥିବେ, ଏମିତି କିଛି ଜ୍ୟାକେଟ୍ ଅଛି। ଜ୍ୟାକେଟ୍ ସହିତ ଦେବଭାଇଙ୍କ ପାଇଁ ଆମେ ଆଉ ଯୋଉ ମାର୍କେଟ ଯାଇଥିଲେ, ଏଇ ଦୁଇଟା ଜିନିଷ ବି ତାଙ୍କ ପାଇଁ ନେଇକି ଆସିଛି। ତ ଏବେ ନୂଆ ନୂଆ ଶାଢ଼ୀ ଆଣିଛି, ତ ତାହାରି ମ୍ୟାଚିଂର ସବୁ ବ୍ଲାଉଜ ଗୁଡ଼ିକ ଦେଖନ୍ତୁ, ଏଇଠି ଗୋଟେ ପରେ ଗୋଟେ ମୁଁ ବାହାର କରିକି ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ଏଇଥର ଡିଜାଇନର ସେ କଟେଇଛି। ଏଇଟା ବି ଗୋଟେ ପିଙ୍କ କଲର୍ର କଟେଇଛି। ଆଉ ମୋତେ ବି କହୁଛି, "ନିକି, ତୁ ବି ନା ଶାଢ଼ୀ ପିନ୍ଧା ଆରମ୍ଭ କରିଦେ, ତୁ ବି ଶାଢ଼ୀ ପିନ୍ଧା ଶିଖ, ମାନେ ଆଗକୁ ମାନେ ତୋର ଦରକାର ହବ ବୋଲି। ତ ଆଜିର ଭିଡ଼ିଓରେ କିଛି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ବାଏ।